ଚଳଚ୍ଚିତ୍ର ଲଭ୍ ହଷ୍ଟେଲ’’କୁ ନେଇ ପୁଣି ଚର୍ଚ୍ଚାରେ ଶାହାରୁଖ୍ ଖାନ୍। ବଲିଉଡ ଅଭିନେତା ଶାହାରୁଖ୍ ଖାନ୍ ସବୁବେଳେ ଚର୍ଚ୍ଚାରେ ରହିଆସୁଥିବା ବେଳେ କ୍ରୁଜ୍ ଡ୍ରଗ୍ସ କାରବାର ମାମଲାରେ ପୁଅ ଆର୍ୟନ ଏନସିବି ଦ୍ୱାରା ଗିରଫ ହେବା ପରେ ମଧ୍ୟ ଶାହାରୁଖ୍ ଖାନ୍ ଚର୍ଚ୍ଚାକୁ ଆସିଥିଲେ। ଏବେ କିନ୍ତୁ ତାଙ୍କ ପ୍ରଡକ୍ସନ ହାଉସ୍ ଦ୍ୱାରା ନିର୍ମିତ ନୂଆ ଚଳଚ୍ଚିତ୍ର ଲଭ୍ ହଷ୍ଟେଲ’’କୁ ନେଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି ଶାହାରୁଖ୍। ଶାହାରୁଖ୍ ଖାନଙ୍କ production house Red Chillies Entertainment ନିର୍ମିତ ଚଳଚ୍ଚିତ୍ର ବବ୍ ବିଶ୍ୱାସ ଗତବର୍ଷ ଡିସେମ୍ବର 21 ତାରିଖରେ ଡିଜିଟାଲ ପ୍ଲାଟଫର୍ମରେ ମୁକ୍ତିଲାଭ କରିଥିଲା। ଏହି ଚଳଚ୍ଚିତ୍ରରେ ଅଭିଷେକ ବଚ୍ଚନ ଓ ଚିତ୍ରାଙ୍ଗଦା ସିଂ ପ୍ରମୁଖ ଭୂମିକାରେ ଅଭିନୟ କରିଥିବା ବେଳେ ଏହାର ନିର୍ଦ୍ଦେଶନା ଦେଇଥିଲେ ଅନ୍ନପୂର୍ଣ୍ଣା ଘୋଷ। ଚଳିତ ବର୍ଷ ଫେବୃଆରୀ 18 ତାରିଖରେ ଜି5 ମଞ୍ଚରେ ଲଭ୍ ହଷ୍ଟେଲ ଚଳଚ୍ଚିତ୍ରର ପ୍ରିମିୟର ହେବ। 2017ରେ ମୁକ୍ତିଲାଭ କରି ଚର୍ଚ୍ଚିତ ହୋଇଥିବା ଗୁରଗାଉଁର ନିର୍ଦ୍ଦେଶକ ଶଙ୍କର ରମନ ଲଭ୍ ହଷ୍ଟେଲର ନିର୍ଦ୍ଦେଶନା ଦେଇଛନ୍ତି। ତେବେ ଏହି ଫିଲ୍ମରେ ବିକ୍ରାନ୍ତ ମାସି, ବବି ଦେଓଲ ଓ ସାନିଆ ମଲହୋତ୍ରା ପ୍ରମୁଖ ଭୂମିକାରେ ଅଛନ୍ତି। ଏଥିସହ ଶାହାରୁଖ୍ ଖାନ୍ ତାଙ୍କ ସିନେମାରେ ସୁଯୋଗ ଦେଇଥିବାରୁ ସାନିଆ ତାଙ୍କୁ କୃତଜ୍ଞତା ଜଣାଇଛନ୍ତି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।